ଆମର ପ୍ରକୃତ ପରିଚୟ ତ ଜଗନ୍ନାଥ। ଜଗନ୍ନାଥ ସମଃ, ଜଗନ୍ନାଥଙ୍କ ସମ ପରିଚୟ ଆଉ କିଛି ନାହିଁ। ଆମେ ଗର୍ବିତ ଉତ୍କଳର ଦାୟାଦ ହିସାବରେ ଆମେ ଗର୍ବ କରିବା ଯେ ଆମେ ମହାପ୍ରଭୁଙ୍କ ଦେଶରେ ପ୍ରକଟ ଲାଭ କରିଛୁ। କିନ୍ତୁ ଏ ତ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି ସତ୍ତାଙ୍କୁ ଯିଏ ମୁକ୍ତି ପ୍ରଦାନ କରନ୍ତି, ଇଏ ମୁକ୍ତି କ୍ଷେତ୍ର ଶ୍ରୀକ୍ଷେତ୍ର। ଆହା, ସୁନ୍ଦର ଭାବରେ ଭକ୍ତମାନଙ୍କ ଦ୍ୱାରା ଆଜି ପ୍ରଭୁ ଚାଲୁଛନ୍ତି। ଦେଖନ୍ତୁ, କିଏ ଭିଡ଼ି ଦଉଛି, କିଏ ମହାପ୍ରଭୁଙ୍କୁ ପାଟ ରଜ୍ଜୁରେ ବାନ୍ଧି ଦଉଛି। କିଏ ବାନ୍ଧିପାରେ ତାକୁ? କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେ ତ ଅଛନ୍ତି ପୁରୀ। ଆମେ ସିନା ଦେଖୁଛେ ଭକ୍ତ ବାନ୍ଧିଛନ୍ତି, କିଏ କାନ୍ଧେଇ ନଉଛି, କିଏ ପିଠି ଉପରେ ଧାରଣ କରୁଛନ୍ତି, କିଏ ଭୁଜ ତଳେ ମସ୍ତକକୁ ଦେଇ ଆଲିଙ୍ଗନ ମୁଦ୍ରାରେ ନଉଛନ୍ତି। କିନ୍ତୁ ନା ନା, ସିଏ ନ ଚାହିଁଲେ କିଏ ତାକୁ ନେଇପାରେ? କାହାର ବା ସାମର୍ଥ୍ୟ ଅଛି ତାକୁ ବାନ୍ଧିବାର? କାହାର ବା ଚେତନା ଅଛି ତାକୁ ଆୟତ୍ତ କରିବାର? କେବଳ ଭକ୍ତ ବାନ୍ଧିପାରେ। ଏପଟେ ବାଦ୍ୟ, ଗର୍ଜୟନ୍ତୀ ବାଦ୍ୟ ବୋଲି କୁହାଯାଏ ପ୍ରାଚୀନ ପରମ୍ପରାରେ। ଏହା ଉତ୍କଳର ଆଉ ଏକ ଅନନ୍ୟ ବିଭବ। ଏହି ଶବ୍ଦରେ ମହାପ୍ରଭୁ ଏତେ ଆହ୍ଲାଦିତ ହୁଅନ୍ତି ଏବଂ ତାର ଆହ୍ଲାଦମୟ ଚେତନା ଭିତରେ ଏତେ ଆବିଷ୍କୃତ ହୁଅନ୍ତି, ଯାହା ଅନନ୍ୟ। କେଡ଼େ ସୁନ୍ଦର! ଏଇ ଭଗବାନକୁ ଦିନେ ବାନ୍ଧିବା ପାଇଁ ମା ଯଶୋଦା ଚିନ୍ତା କରିଥିଲେ। ଦ୍ୱାପର ଯୁଗରେ ଯେତେବେଳେ ଗୋପୀ ଗୋପାଳ ମାନେ ସମବେତ ଭାବରେ ଗୋପାଳୁଣୀ ମାନେ ଆସି ମା ଯଶୋଦାଙ୍କ ପାଖରେ ପ୍ରାର୍ଥୀ ହେଲେ, ମା, ତୋ ପୁଅ ସବୁ ଦର ଦଧି ସର ଲବଣୀ ଖାଇଯାଉଛି। ମା ରାଗିଗଲା, କହିଲା, ଆଜି ବାନ୍ଧିବି, ଆଜି ବାଡ଼େଇବି। ବାତ୍ସଲ୍ୟମୟୀ ମା ହୃଦୟ ଭିତରେ ଏକ ଅନୁକମ୍ପାର ଭାବ ସଞ୍ଚାରିତ ହେବା ସତ୍ତ୍ୱେ ମଧ୍ୟ ଆଜି ଆକଟ କରିବା ପାଇଁ ମା ଚିନ୍ତା କଲେ। ତେଣୁ କଣ କଲେ? ଭଗବାନ କୃଷ୍ଣକୁ ବାନ୍ଧିବା ପାଇଁ ପ୍ରୟାସ ହେଲେ ମା ଯଶୋଦା। ଯେତେ ଗୋପପୁରରେ ଯେତେ ରଜୁ ଥିଲା, ତାହା ଭିତରେ ବନ୍ଧା ହେଇପାରିଲାନି। ଯେତେ ପ୍ରୟାସ କଲେ ପାରିଲେନି। କହିଲେ, ହେ ଗୋପୀମାନେ, ଯେତେ ରଜୁ ଅଛି, ଯେତେ ବସ୍ତ୍ର ଅଛି, ଆଣ, ବାନ୍ଧିଦବା। ଯେତେ ପ୍ରୟାସ କଲେ ବେନି ଅଙ୍ଗୁଳି ନ ଅଣ୍ଟଇ, କାରଣ ପ୍ରଭୁ ନ ଚାହିଁଲେ କେହି ତାକୁ ବାନ୍ଧି ପାରିବେନି। ସମବେତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଏତେ ରଜୁ ଆସିଲାଣି, ଏତେ ବସ୍ତ୍ର ଆସିଲାଣି, ଇଏ କାହିଁ ବନ୍ଧା ହେଇପାରୁନି? କିଏ ବାନ୍ଧି ପାରିବ? ମା ଯଶୋଦାଙ୍କୁ ସବୁ ତିରସ୍କାର କରି ଗୋପୀମାନେ କହିଲେ, ନା ନା, ତୁମେ ଜାଣିକିରି ତୁମ ପୁଅକୁ ବାନ୍ଧୁନ। ମା ଟିକେ ନତମସ୍ତକ ହେଇଗଲେ। ଭଗବାନ ଅନ୍ତର୍ୟାମୀ ଭାବଗ୍ରାହୀ ଠାକୁର, ଯିଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାକୁ ସମ୍ମାନ ଦେବା ପାଇଁ ଯେ ଯୁଗାବତାରୀ ହେଇଥାନ୍ତି, ସେ କହିଲେ, ନା ନା ମା, ମୁଁ ତୋ ପାଇଁ ନିଜେ ନିଜେ ବାନ୍ଧି ହେଇଯିବି। ତେଣୁ ତତ୍କ୍ଷଣାତ ମାୟା ଅପସାରିତ ହେଇଗଲା ଏବଂ ମହାପ୍ରଭୁ ରଜୁରେ ଆବଦ୍ଧ ହେଇଗଲେ। ସେଇ ଭଗବାନ କିଏ ବାନ୍ଧି ପାରିବ? ଘଣ୍ଟୁଆ ସେବକ ମାନେ ଘଣ୍ଟ ବଜଉଛନ୍ତି, ବଜ୍ର ନିର୍ଘୋଷ ତାନରେ ଘଣ୍ଟ ବାଜୁଛି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତମନମନ୍ତି ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗପଦଃ କ୍ରମୋପନିଷଦୈ ଗାୟନ୍ତି ଯଃ ସାମଗା ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ରହ୍ମାଦି ଦେବତା ମାନେ ଯାହାଙ୍କୁ ଆକଳନ କରିପାରନ୍ତିନି, ବ୍ରହ୍ମାଦି ଦେବତା ମାନେ ଯାହାଙ୍କୁ ବିଶ୍ଳେଷଣ କରିପାରନ୍ତିନି, ଯାହାଙ୍କର ପାଦୋଦକ ଟିକେ ପାଇବା ପାଇଁ ବିହ୍ୱଳିତ ହେଇଛନ୍ତି ଦେବତା ମାନେ, ବ୍ରହ୍ମାରେ ଯୋଉ ପଦକୁ ଧୌତ କଲେ, ଯାହାକୁ ଶିବ ପାଇବା ପାଇଁ ବ୍ୟଗ୍ରତା ପ୍ରକାଶ କଲେ, ତାକୁ କିଏ ପାଇପାରିବ? କେବଳ ଭକ୍ତ ହିଁ ବାନ୍ଧି ପାରିବ। ଭକ୍ତାଧୀନ ଜଗତ ସର୍ବମ। ତେଣୁ ଭକ୍ତ ଦ୍ୱାରା ଭଗବାନ ବନ୍ଧା ହେଇଯାଆନ୍ତି। ଆପଣ ଦେଖୁଛନ୍ତି ସାକ୍ଷ୍ୟ ଲକ୍ଷ୍ୟ ଓଟିଭିର ଏଇ ଭବ୍ୟ ପରଦା ଭିତରେ ମହାପ୍ରଭୁ ଆଜି ବାନ୍ଧି ହେଇଯାଇଛନ୍ତି। ଭକ୍ତ ପ୍ରେମ ରୂପକ ରଜ୍ଜୁରେ ବାନ୍ଧି ଦେଇଛି, କାରଣ ଭକ୍ତ ହିଁ ତାଙ୍କ ଜୀବନର ସର୍ବସ୍ୱ। ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ପ୍ରଭୁ ବିବିଧ କ୍ରିୟା ସମ୍ପାଦନ କରିଛନ୍ତି କେବଳ ଭକ୍ତ ପାଇଁ। ଦେଖନ୍ତୁ, ଟିକେ ଝୁଲି ଯାଉଛନ୍ତି, ଆଗକୁ ପଛକୁ ହଉଛନ୍ତି। କାହିଁକି ପ୍ରଭୁ ଝୁଲୁଛନ୍ତି? ନା ଆଉ କିଏ ଭକ୍ତ ରହିଗଲା କି? ଆଉ ଟିକେ ଦର୍ଶନ କିଏ କରିବା ପାଇଁ ପ୍ରତୀକ୍ଷା କରି ରହିଥିଲା କି? ଏଇ ଯୋଉ ମାର୍ମିକ ମୂଲ୍ୟବୋଧରେ ମହାପ୍ରଭୁ ଯାଉଛନ୍ତି, ଆଜି ରଥାରୂଢ଼ ହଉଛନ୍ତି, ଇଏ ତ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ପରମ୍ପରାର ଆରାଧିତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ପାବନ ମୁହୂର୍ତ୍ତ, ଘୋଷଯାତ୍ରାର ଯାତ୍ରାର ଏଇ ପାବନ ପରିପ୍ରେକ୍ଷୀରେ କାଳିଆ ସାଆନ୍ତ ଯେତେବେଳେ ଯାଉଛନ୍ତି, ଆଜି ଶାସ୍ତ୍ରକାର ଭିନ୍ନ ଭିନ୍ନ ମତ ବ୍ୟକ୍ତ କଲାବେଳେ ଉପସ୍ଥାପନ କରିଛନ୍ତି, ଲୋକେ ସହ ଧନ୍ୟା ସହ ଶୁଚି ସ ବିଦ୍ୱାନ ମଖେତି ପାପି ତ୍ରିଗୁଣଂ ବରିଷ୍ଠ ଜ୍ଞାନ୍ତଂ ଚ ଦାତାଂ ଚ ସତ୍ୟବନ୍ତଃ ଯସ୍ୟାସ୍ତି ଭକ୍ତି ପୁରୁଷୋତ୍ତମାଖ୍ୟ। ଯେଉଁମାନେ ଆଜି ଭକ୍ତିରେ ପ୍ରଭୁ ପାଖରେ ସମର୍ପିତ ହେଇଯିବେ, ନିଶ୍ଚୟ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିବେ। କାରଣ ଆଜି ଦିନ ହେଉଛି ସ୍ୱତନ୍ତ୍ର, ସାକ୍ଷାତ ଲୀଳାମୟ ଲୀଳା ପ୍ରକଟିତ କରିବା ପାଇଁ। ଦୁଇଟି ଦିନ ଆମେ ଯାହା ପୂର୍ବରୁ ଆଲୋଚନା କରିଥିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ଇଏ ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା। କିମ୍ବଦନ୍ତୀ କୁହେ ଦୋଳରେ ମଧ୍ୟ ମହାପ୍ରଭୁ ସାକ୍ଷାତ ଆସୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପରିବର୍ତ୍ତନ କରିଦିଆଗଲା। ସ୍ନାନ ଯାତ୍ରାରେ ଆପଣମାନେ ଦେଖୁଥିଲେ, ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ବିବାହ କରିସାରିବା ପରେ ଚତୁର୍ଦ୍ଦଶୀ ତିଥିରେ ଲାଜା ହୋମ ସମ୍ପାଦନ କରିସାରିବା ପରେ ସେ ମାୟାକୁ ଛିନ୍ନ କରି ସ୍ନାନ ହେଇଛନ୍ତି। ସ୍ନାନ ମଣ୍ଡପରେ ଦର୍ଶକମାନଙ୍କୁ ସ୍ନାନ କରେଇ ଏବଂ ନିଜେ ସ୍ନାନ ହେଇ ବିଶ୍ୱ ବ୍ରହ୍ମାଣ୍ଡକୁ କଲ୍ୟାଣ କରିବା ପାଇଁ ଯେଉଁ ଜଳଧାର ପ୍ରକଟିତ କରିଛନ୍ତି, କାରଣ ଜଳଲୀଳା ସମ୍ପାଦନ କରନ୍ତି ପ୍ରଭୁ। କ୍ଷୀର ସାଗରରେ ଯାହାଙ୍କର ନିବାସ, ଯେ କ୍ଷୀର ସାଗର ଭିତରେ ଯାହାଙ୍କର ସ୍ୱତନ୍ତ୍ର ସ୍ଥାନ, ତେଣୁ ସେଇ ଲୀଳାମୟ ପୁରୁଷୋତ୍ତମ ଲୀଳା ସମ୍ପାଦନ କଲେ। 14 ଦିନ ସଙ୍ଗରୋଧ ଅବସ୍ଥାରେ କାଳାତିକ୍ରମ କଲେ ଏବଂ ଚେରମୂଳି ପଥି ଆରେ ପ୍ରଭୁ ଆରୋଗ୍ୟ ହେଲେ, ଉପଶମ ହେଲେ। ଗତକାଲି ଆପଣମାନେ ଦେଖିଥିବେ ନେତ୍ରୋତ୍ସବ ଏବଂ ମହାପ୍ରଭୁ ନବଯୌବନ ରୂପ ଧାରଣ କରି କୋଉ ପ୍ରକାର କଟାକ୍ଷ ଛାଣି, କୋଉ ପ୍ରକାର କଟାକ୍ଷ ଭାବ ଏବଂ ସତେ ଅବା ଉତୁଙ୍ଗ ମତ୍ତ ଗଜର ଭ୍ରମ ସୃଷ୍ଟି କରି ଲୀଳାମୟ ପୁରୁଷୋତ୍ତମ ଆଜି ଆସୁଛନ୍ତି ପାବନ ଲୀଳାକୁ ସମ୍ପାଦନ କରିବା ପାଇଁ। ଏଇ ତ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା, ଏଇ ତ ଜଗନ୍ନାଥ ସଂସ୍କୃତିର ବୈଭବମୟ ଗାଥା। ଏ କଥା, ଏ ଗାଥାକୁ ଆପଣ ସୁନ୍ଦର ଭାବରେ ଶ୍ରବଣ କରିବେ ଓଟିଭିର ଭବ୍ୟ ପରଦାରେ। ମୁଁ ବର୍ତ୍ତମାନ ସାନୁନୟ ନିବେଦନ କରିବି, ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ମହାଭାଗ। ସେ ଆପଣଙ୍କ ପାଖରେ କଥା ବାଚନିକ ପଦ୍ଧତିକୁ ଆହୁରି ସୁନ୍ଦର ଭାବରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଇନ୍ଦିବରଦଳ ଶ୍ୟାମ ମିନ୍ଦିରାନନ୍ଦ କନ୍ଦଳಂ ବନ୍ଦାରୁଜନ ମନ୍ଦାରଂ ବନ୍ଦେହଂ ଯଦୁନାୟକଂ, ବନ୍ଦେହଂ ଯଦୁନାୟକଂ। ରୋଷାଣିତ ଗତି, ସୁନ୍ଦର ପ୍ରପାତ, ଅତି ଲୋଭନୀୟ ଦୃଶ୍ୟ, ଆଡ଼ମ୍ବର ଶୋଭା। ପହଣ୍ଡିରେ ଆପଣମାନେ ଯାହାଙ୍କୁ ଦର୍ଶନ କରୁଥିଲେ, କୋଟି 84 କୋଟି ତୀର୍ଥର ପବିତ୍ର ପାପ ବିକ୍ଷାଳକ ମନ୍ଦାକିନୀ ସମ ସେଇ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି ହୃଦୟର ସ୍ପନ୍ଦନ ନନ୍ଦିଘୋଷ ରଥଗର୍ଭକୁ ବର୍ତ୍ତମାନ ମଣ୍ଡନ କରିସାରିଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଯେଉଁ ପ୍ରସାଦ ବର୍ତ୍ତମାନ ମନେ ମନେ ଭାବୁଛି ମାଧବଙ୍କୁ ରଖିଛି ପାଖରେ। କହିଲା ଯିଏ ମାଧବ ସିଏ ତ ଚତୁର୍ଦ୍ଧା ମୂର୍ତ୍ତି, ଯେଉଁ ମାଧବ ଚତୁର୍ଦ୍ଧା ବିଭକ୍ତ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସାଥିରେ, ସେ ମାଧବ ମୋ ପାଖରେ ଅଛନ୍ତି। 7ଟା ଦିନ ପାଇଁ ଯାଇଛନ୍ତି ପ୍ରଭୁ, ପୁଣି ଫେରି ଆସିବେ, ପୁଣି ଫେରି ଆସିବେ। ତେଣୁ ଏ ଭାବକୁ ପୋଷଣ କରୁଛି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଏପଟେ ଅଜସ୍ର ଆର୍ତି, ଅଜସ୍ର ଦୁଃଖୀ ରଙ୍କି ପ୍ରପନ୍ନ ମୁମୁକ୍ଷୁ ଜନମାନେ ବିକଳ ହୋଇ ହୃଦୟରେ ଅଭିନିବେଶ ପୂର୍ବକ ତ୍ରୟ ରଥକୁ ଚାତକ ପରି ଚାହିଁଛନ୍ତି। ଆରେ ତିନି ଚିନ୍ତାମଣି ବିଜୟ କରିଛନ୍ତି। ଆପଣ ଦେଖୁଛନ୍ତି ସେ ରଥତ୍ରୟକୁ, ନୀଳ ଲୋହିତ ରଥ, କୃଷ୍ଣ ଲୋହିତ ରଥ, ପୀତ ଲୋହିତ ରଥ, ଲାଙ୍ଗଳ ଧ୍ୱଜ ଏବଂ ପଦ୍ମ ଧ୍ୱଜ ଏବଂ ଗରୁଡ଼ ଧ୍ୱଜ, ଇଏ ତିନି ଧ୍ୱଜ ରହିଛନ୍ତି ବର୍ତ୍ତମାନ। ଆହା, ମଝିରେ ରହିଛନ୍ତି ମା ଭଗିନୀ ଭଦ୍ରା। କହିଲେ ନୟନ ସଜ ସରୋଜ, ନୟନ ସଜ ସରୋଜ ତେଜ ଗଞ୍ଜେ ଦେବରାଜ, ବନ୍ଦ୍ୟ ବ୍ରହ୍ମରେନ୍ଦ୍ର ସୁର ରାଜ, ଆଉ ବିରାଜ ରାଜ ଗ୍ରଜ ସୁବିରାଜ ତାଳ ଧ୍ୱଜ, ଭଗ୍ନୀ ଭଦ୍ରା।
ଦେଖାନ୍ତି କି ଅନେକ ପହିଜ, ଆଉ ନଜର ମାତ୍ରେ ହାଜର ହଜାର ହଜାର ନର। ପାପ ତମ ବିନାଶନେ ସୂର୍ଯ୍ୟ ହେ। ଧନ୍ୟ ଧନ୍ୟ ଏ ବର୍ଣ୍ଣନା। କହିଲେ ପ୍ରଭୁ ନୟନ ସଜା ସରୋଜ ତେଜ ଗଞ୍ଜ ଦ୍ୱିଜରାଜ, ଯେଉଁ ମହାପ୍ରଭୁ ବଡ଼ ଠାକୁର ଏବଂ ସାନ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ବାଡ଼ ମଣିମା ବଡ଼ ଠାକୁର ମହାପ୍ରଭୁ, ଆଉ ଫୁଲେନ୍ଦି ନୀଳ ଲୋଳୟନା ମା ସୁଭଦ୍ରିକାଙ୍କର ଇଏ ସୁନ୍ଦର ପହଣ୍ଡି ଦୃଶ୍ୟ ଆପଣମାନେ ଦେଖୁଥିଲେ। ଆପଣ ଦେଖୁଥିଲେ ତାଙ୍କ ସାଥିରେ ଯେ କବି ସୁନ୍ଦର ଭାବରେ କୁହାଯାଉଛି ଯେ ତିନିଟା ମୁଖ ପଦ୍ମ ଦେଖୁଥିଲେ। ନୟନ ସଜା ସରୋଜ କହିଲେ ଖାଲି ତ ପଦ୍ମ ନୁହନ୍ତି, ଇଏ ପ୍ରସ୍ଫୁଟିତ ପଦ୍ମ। ନୟନ ସଜ ସରୋଜ ତେଜ ଗଞ୍ଜ ଦ୍ୱିଜରାଜ। ଦ୍ୱିଜରାଜ କହିଲେ ଚନ୍ଦ୍ର, କହିଲେ ସାମାନ୍ୟ ଚନ୍ଦ୍ର ଇଏ କଳା ପ୍ରାପ୍ତ ହେଲେ ବଢ଼ିବ, କଳା ପ୍ରାପ୍ତ କଳା ନଥିଲେ ଛିଡ଼ିବ। ଇଏ ବର୍ଦ୍ଧମାନ, ଇଏ ବର୍ଦ୍ଧିତ ହେବା, କ୍ଷୟ ହେବା, କ୍ଷୟ ବୃଦ୍ଧି ହେବା ତାର ନିୟମ। କିନ୍ତୁ ଇଏ ଯେଉଁ ଚନ୍ଦ୍ରକୁ ଆପଣ ଦେଖୁଛନ୍ତି, ଇଏ ନୟନ ସଜା ସରୋଜ ତେଜ ଗଞ୍ଜ ଦ୍ୱିଜରାଜ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀ ନନ୍ଦିଘୋଷ ରଥ ଭିତରେ ମହାପ୍ରଭୁ ବର୍ତ୍ତମାନ ଚକା ଉପରକୁ ବିଜୟ କରୁଛନ୍ତି। ଆରେ କେତେ ଚକା? କହିଲେ କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ, କିମିବ ନଭସି ସନ୍ଧ୍ୟା କର୍ପୂରେ କାଳ ମେଘ, ମିଳତି ତପନ ପୁତ୍ରୀ କିନ୍ତଟେ ରତ୍ନସାନ। କହିଲେ ହଁ ହଁ, ଆମେ ବର୍ତ୍ତମାନ ସ୍ତମ୍ଭୀଭୂତ ହେଇକି ଥିଲୁ, ଆମେ ବିଚାର୍ଯ୍ୟମାନ ଥିଲୁ, ଆମେ ଅପେକ୍ଷାମାନରେ ଥିଲୁ, କେମିତି ମହାପ୍ରଭୁ ୟା ଭିତରକୁ ପ୍ରବେଶ କରିବେ? କହିଲେ ନାଇଁ ନାଇଁ, ବଣୁଆ କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ। ଆରେ ମନ୍ଦରାଚଳରୁ ନିର୍ଗତ ହେଲା ଏ ହାତୀଟା, ଇଏ ବଣୁଆ ହାତୀଟା। କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ କିମିବ ନଭସି ସନ୍ଧ୍ୟା। କହିଲେ ଆଉ ଗୋଟେ ମନ୍ଦରଗିରି ଭିତରେ ପଶିଲା କି? ଗୋଟେ ମନ୍ଦରଗିରିରୁ ବାହାରିଲା, ଆଉ ଗୋଟେ ମନ୍ଦରଗିରି ଭିତରେ ପଶିଲା। କିମିବ ନଭସି ସନ୍ଧ୍ୟା କର୍ପୂର କାଳ ମେଘ। କହିଲେ ଆଉ ଜଣେ ଭକ୍ତ କହିଲା, ନା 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 ନା, ଇରେ କର୍ପୂର କାଳ ମେଘ, ଇଏ ନୀଳାଚଳ ମେଘ, କୃଷ୍ଣ ମେଘ, ଇଏ କର୍ପୂର କୂଳ ଅସୁର କୂଳର କାଳ ମେଘ। ସେଇ କାଳ ମେଘ ବର୍ତ୍ତମାନ ପ୍ରବେଶ କରିଛି, ପାପମାନଙ୍କୁ ଖାଇବ ଆଜି। ନୀଳ ଶୈଳ ବାଘ ଛାଗନାଶନେ ଅଘ। ତେଣୁ ଇଏ ନୀଳ ଶୈଳ ବାଘ, ଇଏ ହାତୀ ନୁହେଁ ବାଘ। ଏପଟେ ମିଳତି ତପନ ପୁତ୍ରେ କିନ୍ତଟ ରତ୍ନ ସାନ। କହିଲେ ଯମୁନା ନଦୀଟା ହିମାଳୟ ପର୍ବତ ପାଖରେ ଅଟକି ଗଲେ ଯେଉଁଭଳି ଦୃଶ୍ୟ ହୁଏ, ମହାପ୍ରଭୁ ବର୍ତ୍ତମାନ ନନ୍ଦିଘୋଷ ଭିତରେ ପ୍ରବେଶ କରି ଚକା ଉପରକୁ ମଣ୍ଡନ କରୁଛନ୍ତି। ତେଣୁ ଏ ଚକା ଅପସର ଲାଗି ହବ ବର୍ତ୍ତମାନ। ଚକା ଲାଗି ହେଲା ମହାପ୍ରଭୁ, ଇଏ ତ ଅନନ୍ତ ପୁରୁଷୋତ୍ତମ, ଇଏ ଢଳ ଢଳ ଠାକୁର, ଇଏ ବୈଠି ଠାକୁର, ଇଏ ସହଜ ଠିଆ ହୁଅନ୍ତିନି, ଇଏ ଏକମାତ୍ର ଠିଆ ମୁଦ୍ରାରେ ଅଛନ୍ତି। ଶ୍ରୀମନ୍ଦିର ଭିତରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ବାନା ନାହିଁ, କେବଳ ଗୋଟିଏ ମନ୍ଦିରରେ ବାନା। ସମସ୍ତେ ଠିଆ ହେଇଛନ୍ତି, ଏକମାତ୍ର ବସିଛନ୍ତି। ଆଜି ବସିବେ ସେ ଚକା ଉପରେ। ତାର ମନ୍ଦିର ଭିତରେ ତିନି ଚକା ବିରାଜମାନ କରିଥିଲେ।